ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏଇ ବାଇକ୍ରେ ECM ଟି ଖରାପ ହେଇଯାଇଛି, ବାର ବାର 20 ନମ୍ବର ଫ୍ୟୁଜ୍ଟି କଟି ଯାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ECM ଖରାପ ହେବାର କାରଣ। ଏସବୁ ବାଇକ୍ରେ ପ୍ରାୟ ଟାଇମ୍ ECM ଖରାପ ଯୋଗୁଁ ହିଁ 20 ନମ୍ବର ଫ୍ୟୁଜ୍ଟି କଟିଥାଏ। ଯଦି ବି 20 ନମ୍ବର ଫ୍ୟୁଜ୍ କଟୁଛି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ECM ଖରାପ ଅଛି ଆଉ ୱାରିଂର କିଛି ଫଲ୍ଟ ଅଛି, ECM କୁ କେମିତି ଚେକ୍ କରିବେ, ECM ଖରାପ ଅଛି ୟା ଭଲ ଅଛି। ନୂଆ ECM କୁ ଲଗାଇବା ପୂର୍ବରୁ ପୁରୁଣା ECM ଖରାପ ଅଛି ୟା ଭଲ ଅଛି ଜାଣିବା ନିହାତି ଦରକାର। ଚାଲନ୍ତୁ ୟାର ECM କୁ ଚେକ୍ କରିବା ମଲ୍ଟିମିଟର ସାହାଯ୍ୟରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସେ ଗୋଟିଏ କଥା କହିବି, ଯିଏ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟାର ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ୟାର ଲକସେଟ୍କୁ ମୁଁ ଚେଞ୍ଜ କରିଦେଇଛି। ଏ ଲକସେଟ୍ଟି ଖରାପ ହେଇଯାଇଥିଲା, ବେଳେବେଳେ ଅନ୍ ହେଉଥିଲା, ବେଳେବେଳେ ଅନ୍ ହେଉନଥିଲା। ଯେମିତି ଚାବିକୁ ଅନ୍ କଲି ତ ସେପଟେ ଆମର ଫ୍ୟୁଜ୍ଟି କଟିଯାଇଛି, 20 ନମ୍ବର ଫ୍ୟୁଜ୍ଟି କଟିଗଲା। ଚାଲନ୍ତୁ ପୁଣି ନୂଆ ଫ୍ୟୁଜ୍ ଲଗାଇଲା ପରେ ପୁଣି ଚାବିକୁ ଅନ୍ କରିବା। ଫାୟାର ହେଇକି କଟିଗଲା। ECMଟି ପୁରା ହିଁ ସର୍ଟ ହେଇଯାଇଛି।
ତ ଦେଖୁଥିଲେ ବାର ବାର ଫ୍ୟୁଜ୍ଟି କଟି ଯାଉଛି, ତ ଇଏ ECMଟି ଖରାପ ହେଇଯାଇଛି। ଆଉ ୟାକୁ ECMକୁ କେମିତି ଚେକ୍ କରିବେ ମୁଁ ଦେଖାଉଛି। ଫାଷ୍ଟ ECMକୁ ଖୋଲି ନେବା। ଇଏ ECMକୁ ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିବା। ଇଏ ଯେଉଁ ରହିଲା ବ୍ୟାଟେରୀର ଇନପୁଟ୍ ଏଥିରେ ଯାଉଛି, ଏ ରହିଲା କପଲର। ରେଡ୍ ଆଉ ଗ୍ରୀନ୍ ୱାୟାରକୁ କଣ୍ଟିନ୍ୟୁଟି ମାପିବା ମଲ୍ଟିମିଟରରେ।
ମଲ୍ଟିମିଟରର ନବ୍କୁ କଣ୍ଟିନ୍ୟୁଟିରେ ସେଟ୍ କରିବେ। ଇଏ ମୁଁ କଣ୍ଟିନ୍ୟୁଟିରେ ସେଟ୍ କରିଦେଇଛି। ଉପରେ ଯେଉଁ ଦୁଇଟି କ୍ଲିପ୍ ରହିଲା, ଏଇ ଦୁଇଟି କ୍ଲିପ୍ରେ କଣ୍ଟିନ୍ୟୁଟି ମାପିବା। ଏଇ ଦୁଇଟି କ୍ଲିପ୍ରେ ବ୍ୟାଟେରୀର ପଜିଟିଭ୍ ଆଣ୍ଡ ନେଗେଟିଭ୍ ଭୋଲ୍ଟ ଆସିଥାଏ।
ଇଏ ସର୍ଟ ହେଇଯାଇଛି, ସେଥିପାଇଁ କଣ୍ଟିନ୍ୟୁଟି ଆସୁଛି। ବିପ୍ର ଶବ୍ଦ ଶୁଣିପାରୁଥିବେ। ଏବେ ଆମର ନୂଆ ECM ଆସିଯାଇଛି। ଇଏ ରହିଲା, ଗୋଟେ ଉପରକୁ କର। ନୂଆ ECM ଇଏ ପଡ଼ିଯିବ 5954। ଆଗରୁ K0ND D21 ଆସୁଥିଲା, ଏବେ D22 ହେଇଯାଇଛି ପାର୍ଟ ନମ୍ବର। ୟାକୁ ଓପନ୍ କରିବା। ଏ ରହିଲା, ପୁରା ସିଲ୍ ପ୍ୟାକେଜ୍ ଅଛି। ୟାର କଣ୍ଟିନ୍ୟୁଟି ମାପିବା ଏବେ। ଇଏ କଣ୍ଟିନ୍ୟୁଟି ଶୋ କରୁନି, ବିପ୍ ବାଜୁନି। ସ୍ପିକରକୁ ଏଥିରେ ରଖୁଛି, ଏଥିରେ ବିପ୍ ଶବ୍ଦ ନାହିଁ, ବଟ୍ ଇଏ ସର୍ଟ ହେଇଯାଇଛି ଭିତରେ, ସେଥିପାଇଁ ବିପ୍ର ଆୱାଜ ଆସୁଛି।
ଏମିତି ଭାବରେ ECMକୁ ଅତି ସହଜରେ ଚେକ୍ କରିପାରିବେ। ଏବେ ନୂଆ ECMକୁ ଲଗେଇଲା ପରେ ଅନ୍ କରିକି ଦେଖିବା। ଆଉ ଯେବେ ବି ଏଥିରେ ନୂଆ ECM ଲଗେଇବେ ତ ପ୍ଲଗ୍ କ୍ୟାପ୍ ଆଉ ଲକସେଟ୍ ନିହାତି ଲଗେଇବେ। 99% ଲକସେଟ୍ ପ୍ରୋବ୍ଲେମ୍ ପାଇଁ ହିଁ ୟାର ECMଟି ଖରାପ ହେଇଥାଏ। ECM complete fitting ହେଇଯାଇଛି। ୟାର ଲକସେଟ୍ ଆଉ ପ୍ଲଗ୍ କ୍ୟାପ୍ ମୁଁ ଲଗେଇ ଦେଇଛି। ଏବେ ଫ୍ୟୁଜ୍କୁ ଲଗେଇବା। ଫ୍ୟୁଜ୍କୁ ଲଗେଇଲା ପରେ ଚାବି ଅନ୍ କରିକି ଦେଖିବା।
ECM complete fitting ହେଇଯାଇଛି। ଫ୍ୟୁଜ୍କୁ ଲଗେଇବା। ଫ୍ୟୁଜ୍କୁ ଲଗେଇ ଦେଇଛେ। ଏବେ ଚାବି ଅନ୍ କରିବା। ଏବେ ପରଫେକ୍ଟ ୱାର୍କିଂ କରୁଛି। ଆଉ ଏପଟେ ଆମର ଫୁଏଲ୍ ପମ୍ପ ବି ଚାଲୁଛି, ବଟ୍ ପେଟ୍ରୋଲ ନାହିଁ, ସାୟଦ ପେଟ୍ରୋଲ ଆସୁନି।
ଏମିତି ଭାବରେ ଅତି ସହଜରେ ECMକୁ ଚେକ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଏମିତି ବାଇକ୍ର ରିପେୟାରିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ, ଏମିତି ଦମଦାର ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।